କୋଳି ନେଇକରି ଆସିଛି, ଗୁଆର ପାଣିର କୋଳି, ସିଙ୍ଗଡ଼ାର ଫଳ, ଖାଇବ ପୁଅ ହେ ଆସ ହେ, ଡାକ ପକେଇ ଗୋପପୁର ଦାଣ୍ଡରେ ବୁଲୁଥିଲା। ସେ ଅପୂର୍ବ ଦୃଶ୍ୟ ଆଜି ସିଂହଦ୍ୱାରରେ ଆପଣମାନେ ଦେଖିପାରିବେ। ବଡ଼ଛତା ମଠ ନିକଟକୁ ଗୋଟିଏ ଭଦ୍ରାସନ ଖଟ ପଡ଼େ, ରାମକୃଷ୍ଣ ବେନି ଭାଇ ସେଠାରେ ଆସି ବିରାଜମାନ କରନ୍ତି। ସେଠାରେ ସେବକ ଗୋଟିଏ ପାତ୍ରରେ ଗୁଆ, କୋଳି, ନଡ଼ିଆ କାତି ରଖିକିରି ଡାକ ପକାଏ। ସେଇ ଦ୍ୱାପର ଯୁଗରେ ସିଙ୍ଗଡ଼ା ପାଣିର ଫଳ, ସିଙ୍ଗଡ଼ାର କୋଳି, ଖାଇବ ପୁଅ ହେ ଆସ ହେ, କିଏ ଅଛି ପୁଅ ଆସ ଖାଇବ। ମହାପ୍ରଭୁ ସେଠି ତାଠାରୁ କିଣିକିରି କୋଳି ଖାଇଥାନ୍ତି। ଏ ଅପୂର୍ବ ନୀତିରେ ଆଜି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଏ ଅନନ୍ୟ ପରମ୍ପରା, ଏ ଦ୍ୱାପର ଯୁଗର ଏ ପରମ ଶ୍ରୀକୃଷ୍ଣ ଲୀଳାର ଅମୃତ ଲୀଳା ପରିବେଷଣ ହୋଇଥାଏ।
ଶ୍ରୀମନ୍ଦିରରେ ପରମ୍ପରା ମୁତାବକ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ଲୀଳା ଅନୁଷ୍ଠିତ ହେଉଛି। ପ୍ରଥମେ ଜନ୍ମାଷ୍ଟମୀ ତିଥି, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ବେଶ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏବଂ ତା ପରଦିନ ନନ୍ଦ ଉତ୍ସବ। ଆଜି ହେଉଛି ମହାପ୍ରଭୁଙ୍କର ବନଭୋଜି ବେଶ। ବନଭୋଜି ବେଶରେ ରତ୍ନ ସିଂହାସନରେ ମହାପ୍ରଭୁ ବିଭୂଷିତ ହେବେ ଏବଂ କୋଳିବିକା ନୀତି ମଧ୍ୟ ଅନୁଷ୍ଠିତ ହେବ। କିଭଳି ଭାବେ କୋଳିବିକା ନୀତି ଅନୁଷ୍ଠିତ ହୋଇଥାଏ, ଏହାର ମାହାତ୍ମ୍ୟ କ'ଣ ରହିଛି ଏବଂ ବନଭୋଜି ବେଶ କିଭଳି ଭାବେ ମହାପ୍ରଭୁ ରତ୍ନ ସିଂହାସନରେ ବିଭୂଷିତ ହୋଇଥାନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆମ ବୁଲେଟିନକୁ ସ୍ୱାଗତ କରିବି। ଆଜି ସେଇ ଅନନ୍ୟ ବେଶ, ସେଇ ଦ୍ୱାପର ଯୁଗରେ ଯେଉଁଭଳି ଭାବେ ମହାପ୍ରଭୁ ବଣକୁ ଭୋଜି କରିବାକୁ ଯାଇଥିଲେ, ସେଇ ବଣଭୋଜି ବେଶରେ ବିଭୂଷିତ ହେବେ ମହାପ୍ରଭୁ, ପୁଣି କୋଳିବିକା ନୀତି ଏବଂ ଅନନ୍ୟ ପରମ୍ପରାରେ ଅନୁଷ୍ଠିତ ହେବ।
ବୃନ୍ଦାବନେ ছিলেন କୃଷ୍ଣ আছেন ନୀଳାଚଳେ। ନୀଳାଚଳରେ କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ଦ୍ୱାପର ଯୁଗ କୃଷ୍ଣ ଲୀଳାରେ ସମଗ୍ର ଜଗତକୁ ଉଦ୍ଭାସିତ କରୁଛନ୍ତି। ଆଜି ପବିତ୍ର ଭାଦ୍ରବ କୃଷ୍ଣ ଦଶମୀ ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଗୋଗୋଷ୍ଠ ଚନ୍ଦ୍ରମା ହେ ବଣଭୋଜି ନନ୍ଦ ସୁତ, ଅଧରେ ମୁରଲୀ କନ୍ଧେ କ୍ଷୀର ଭାର, ଅପ୍ରମି କମନୀୟ ଅପ୍ରମିତ ଗୋ। ଆଜି ବଣଭୋଜି ବେଶରେ ଦ୍ୱାପର ଯୁଗରେ ଯେପରି ଯେତେବେଳେ ସ୍ୱୟଂ ବ୍ରହ୍ମା ମାୟା କରି ସମସ୍ତ ଗୋବତ୍ସାମାନଙ୍କୁ ହରଣ କରିଥିଲେ, ମହାପ୍ରଭୁ ସାଙ୍ଗସାଥୀମାନଙ୍କ ସହିତ ବଣରେ ଭୋଜି କରୁଥିଲେ। ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଅପୂର୍ବ ଲୀଳା, ସେ ଲୀଳାରେ ଆଜି ମହାପ୍ରଭୁ ବିଭୂଷିତ ହେବେ। କୃଷ୍ଣ ଲୀଳାରେ ବଣଭୋଜି, ହାତରେ ଗୋଟିଏ ହସ୍ତରେ ଦୁଇ ଭାଇ ଯାକ ରାମକୃଷ୍ଣ ବେନି ଭାଇ ଦୁଇ ହାତରେ କଉଡ଼ି ଧରିଥିବେ ଏବଂ ଗୋଟିଏ ହାତରେ ଶିକାରେ ରୂପା ପିଙ୍ଗଣରେ ବାହା ହୋଇ ଦେଇଥିବା ସର ଲହୁଣୀ ଧରି ଗୋପାଳମାନଙ୍କର ସହିତ ବଣକୁ ଭୋଜି କରିବାର ଯେଉଁ ଅପୂର୍ବ ଦୃଶ୍ୟ, ସେ ଦ୍ୱାପର ଯୁଗୀୟ ପବିତ୍ର ଦୃଶ୍ୟକୁ ସ୍ମରଣ କରି ମହାପ୍ରଭୁ ଆଜି ଦ୍ୱାପର ଯୁଗରେ ବଣଭୋଜି ବେଶରେ ଶୃଙ୍ଗାର ହୁଅନ୍ତି। ସନ୍ଧ୍ୟାଳତି ବଡ଼େ, ସନ୍ଧ୍ୟା ଧୂପରେ ମହାପ୍ରଭୁ ପୁନର୍ବାର ପୂଜା ଉପାସନା ହୁଅନ୍ତି। ଆଜି ଜାଣିଥାନ୍ତୁ ଗୋଟିଏ ଅନେକ ନୀତି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ସମସ୍ତ ନୀତି ପାଳନ ହୋଇଥାଏ। ଆଜି ବତ୍ସାସୁରର ବଦ୍ଧ, ଯାହା ହରଚଣ୍ଡୀ ସାହି ଲୋକମାନେ ପ୍ରସ୍ତାବିତ କରନ୍ତି, ବକାସୁରର ବଦ୍ଧ ଆଜି ମହାପ୍ରଭୁ କରିବେ। ରାମକୃଷ୍ଣ ବେନି ଭାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ଆସିବେ। ଏ ସମସ୍ତଙ୍କର ବକାସୁର ବତ୍ସାସୁରକୁ ବଦ୍ଧ କରିବେ। ଏବଂ ଦ୍ୱାପର ଯୁଗରେ ଯେତେବେଳେ ଗୋପୀ କୋଳି ନେଇକରି ଆସିଛି, ଗୁଆର ପାଣିର କୋଳି, ସିଙ୍ଗଡ଼ାର ଫଳ, ଖାଇବ ପୁଅ ହେ ଆସ ହେ, ଡାକ ପକେଇ ଗୋପପୁର ଦାଣ୍ଡରେ ବୁଲୁଥିଲା। ସେ ଅପୂର୍ବ ଦୃଶ୍ୟ ଆଜି ସିଂହଦ୍ୱାରରେ ଆପଣମାନେ ଦେଖିପାରିବେ। ବଡ଼ଛତା ମଠ ନିକଟକୁ ଗୋଟିଏ ଭଦ୍ରାସନ ଖଟ ପଡ଼େ, ରାମକୃଷ୍ଣ ବେନି ଭାଇ ସେଠାରେ ଆସି ବିରାଜମାନ କରନ୍ତି। ସେଠାରେ ସେବକ ଗୋଟିଏ ପାତ୍ରରେ ଗୁଆ, କୋଳି, ନଡ଼ିଆ କାତି ରଖିକିରି ଡାକ ପକାଏ। ସେଇ ଦ୍ୱାପର ଯୁଗରେ ସିଙ୍ଗଡ଼ା ପାଣିର ଫଳ, ସିଙ୍ଗଡ଼ାର କୋଳି, ଖାଇବ ପୁଅ ହେ ଆସ ହେ, କିଏ ଅଛି ପୁଅ ଆସ ଖାଇବ। ମହାପ୍ରଭୁ ସେଠି ତାଠାରୁ କିଣିକିରି କୋଳି ଖାଇଥାନ୍ତି। ଏ ଅପୂର୍ବ ନୀତିରେ ଆଜି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଏ ଅନନ୍ୟ ପରମ୍ପରା, ଏ ଦ୍ୱାପର ଯୁଗର ଏ ପରମ ଶ୍ରୀକୃଷ୍ଣ ଲୀଳାର ଅମୃତ ଲୀଳା ପରିବେଷଣ ହୋଇଥାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଦଶମୀ ତିଥିରେ ବଣଭୋଜି ବେଶରେ ମହାପ୍ରଭୁ ବିଭୂଷିତ ହେବେ ଏବଂ କୋଳିବିକା ନୀତି ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଏକାଦଶୀ ତିଥିରେ କାଳିଆ ଦଳନ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ନିତ୍ୟଲୀଳା କରୁଛନ୍ତି। ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା।
ସେ ଦ୍ୱାପର ଯୁଗର ପବିତ୍ର ଲୀଳା। କାଳନ୍ଦୀ ହ୍ରଦ ଯେତେବେଳେ ଲୋକ କଲ୍ୟାଣରେ ଲାଗିପାରୁନାହିଁ, ସେତେବେଳେ ଲୀଳା କରିଛନ୍ତି ଲୀଳା ପୁରୁଷୋତ୍ତମ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେ ବାଳ ବା ଗୋପାଳ ବାଳଙ୍କ ସହିତ ଖେଳି କାଳିୟ ହ୍ରଦକୁ ଦେଇ କାଳିୟ ନାଗକୁ ଯେଉଁ ଦଳନ କରିଥିଲେ, ନୃତ୍ୟ କରିଥିଲେ, ତାର ଅପୂର୍ବ ସ୍ମୃତି ଆଜି ପବିତ୍ର ଭାଦ୍ରବ କୃଷ୍ଣ ଏକାଦଶୀ ତିଥି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଏ ବେଶ ବଢ଼ି ଲାଗିଥାଏ। ପାଳିଆ ପୁଷ୍ପାଳକ ସେ ମହାଜନ, ଖୁଣ୍ଟିଆ, ମେକାପ, ଭିତରଛ, ତଳୁଛ ସମସ୍ତଙ୍କ ଉପସ୍ଥିତିରେ ମହାପ୍ରଭୁ କାଳିୟ ଦେଳନ ବେଶରେ ଶୃଙ୍ଗାର ବିରାଟ କାଳିୟ ନାଗ ଉପରେ ସେ ମୋହନ ମୁରଲୀ ବଂଶୀ ବଜାଇବାର ଯେଉଁ ଅପୂର୍ବ ଦୃଶ୍ୟ ତାହା ଦେଖିବାକୁ ମିଳିଥାଏ ଶ୍ରୀମନ୍ଦିରରେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ନିକଟ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଏ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ରାମକୃଷ୍ଣ ବେନି ଭାଇ ଲବଣୀଖିଆ ମଠରେ, ଲବଣୀଖିଆ ସ୍ଥାନରେ ସେଠି ଲବଣୀ ଖାଇଥାନ୍ତି। ଆମର ମହାଭୋଇ ସେବକମାନେ, ଗୌଡ଼ୁଣୀମାନେ ସେ ପାରମ୍ପରିକ ବେଶରେ ଆସି ସେଠି ଲବଣୀ ଖାଇବାକୁ ଦେଇଥାନ୍ତି, ବନ୍ଦାପନା କରିଥାନ୍ତି। ମାର୍କଣ୍ଡେୟ କୂଳରେ ମହାପ୍ରଭୁଙ୍କର କାଳୀୟ ଦଳନ ନୀତି ଅନୁଷ୍ଠିତ ହୋଇଥାଏ। ସେଠାରେ ମହାପ୍ରଭୁ ବିଜୟ କରନ୍ତି। କାଳୀୟ ନାଗ ସେଠାରେ ଦଂଶନ କରିଥାଏ, ଗରୁଡ଼ ସେଠି ଆବିର୍ଭାବ ହୁଅନ୍ତି ଏବଂ ଅମୃତ ଲଡ଼ୁ ପ୍ରଦାନ କରନ୍ତି। ଏହିପରି ଭାବରେ କାଳୀୟ ଦଳନ ଏକାଦଶୀରେ ମହାପ୍ରଭୁଙ୍କର ପବିତ୍ର କାଳୀୟ ଦଳନ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏ ଅପୂର୍ବ ଦିବସରେ ପ୍ରଭୁଙ୍କୁ ସ୍ମରଣ କଲେ ସଂସାରର ସମସ୍ତ ବିଷ ଦୂରୀଭୂତ ହୋଇଥାଏ।